Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ସୋନୁ ସକାଳୁ ସକାଳୁ ବ୍ରସ୍ କରିକି ଗ୍ୟାସ୍ କତିକି ପଳେଇଛନ୍ତି ଆଉ କହୁଛନ୍ତି, "ମମି, ମୁଁ ଆଜି ଅଣ୍ଡା ଭୁର୍ଜି ବନେଇବି।" ତ ସିଏ ଆଜି ଅଣ୍ଡା ଭୁର୍ଜି ବନେଇଛନ୍ତି। ଦେଖୁଛନ୍ତି, ଦେଖିପାରୁଥିବେ, କଡ଼େଇରେ ଗ୍ୟାସ୍ ଲଗେଇକି, କଡ଼େଇରେ ତେଲ ପକେଇକି ପିଆଜ ଅଲରେଡ଼ି ଭାଜି ବି ସାରିଲେଣି। ତ ତାଙ୍କ ହାତ ପାଉନି, ତ ଗୋଟେ ଟିଫିନ୍ ଉପରେ ଚଢ଼େଇଛନ୍ତି। ତ ମୁଁ ଏଠି ବସିକି ତାଙ୍କୁ କାଟି କୁଟାକି ଦେଉଛି। ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଏମିତି କାଟି କୁଟାକି ଦେଉଛି। ତ କଟିଂ ସରିଗଲା ଫ୍ରେଣ୍ଡ, କାଟି କୁଟାକି ନେଇ ଆସିଲି। ଚାଲନ୍ତୁ ଏବେ କଡ଼ାରେ ପକାଇଦେବା। ତ ଫ୍ରେଣ୍ଡସ୍, ତାପରେ ମୁଁ କଞ୍ଚା ଲଙ୍କା ପକାଇଦେଲି ଆଉ ତାପରେ ଟମାଟୋ ବି କାଟିକି ରଖିଥିବା ଟମାଟୋ ବି ପକାଇଦେଲି। ତାପରେ ଟିକେ ଟିକେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ସୋନୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତାପରେ ସେ କ'ଣ ପକାଇଲା? ହଳଦୀ ପକାଇଲା। ତାପରେ କ'ଣ ପକାଇଲା? ତାପରେ ଲୁଣ ପକାଇଲା। ତାପରେ କ'ଣ ଲଙ୍କା ଗୁଣ୍ଡ ପକାଇଲା ବୋଧେ। ଆଉ ଏମିତି ତାପରେ ଅଣ୍ଡା ଭାଙ୍ଗୁଛି ଦେଖନ୍ତୁ। ଆଉ ଅଣ୍ଡା ଭାଙ୍ଗିକି ପକାଇଲା। ଟମାଟୋ ଟିକେ ସିଝି ଆସିଲା ପରେ ତାପରେ ଅଣ୍ଡା ଭାଙ୍ଗିକି ପକାଇଲା। ତିନିଟା ଅଣ୍ଡା ଭାଙ୍ଗିକି ପକାଇଲା। ତିନିଟା ମୁଁ ଆଣିଥିଲି, କାହିଁକିନା ଆମେ ତିନି ଜଣ ଥିଲୁ ମା ଝିଅ, ତ ତିନିଟା ଆଣିଥିଲି। ତା ବାପା ଡ୍ୟୁଟିରେ ଅଛନ୍ତି, ତ ସେଥିପାଇଁ ତିନିଟା ଆଣିଥିଲି। ଏଠି 6 ଟଙ୍କା ଲେଖା ଅଣ୍ଡା ଫ୍ରେଣ୍ଡସ୍। ଆପଣ ଆଡ଼େ କେତେ ଲେଖା ଅଣ୍ଡା? ଆମର ଏଠି 6 ଟଙ୍କା ଲେଖା ଅଣ୍ଡା। ତ ସେ ତାର ପକାଇକି ସବୁ ମିକ୍ସ ମିକ୍ସ କରିଦେଲା ଏମିତି। ତାପରେ କିଛି ସମୟ ପରେ ସେ ଶୁଖିଲା ଶୁଖିଲା ହେଇଯିବ। ତ ଦେଖନ୍ତୁ, ଟିକେ ସମୟ ଚଲେଇଲା ପରେ ସିଏ ତାପରେ ଦେଖନ୍ତୁ ପୁରା ଶୁଖିଲା ଶୁଖିଲା ହେଇଗଲା। ତାକୁ ଆଉ ଟିକେ ଶୁଖିଲା ଶୁଖିଲା କରିନେବା। ତ ଦେଖନ୍ତୁ, ଆଉ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା। ଆଉ ଏଥର ଆମର ରେଡ଼ି ଅଣ୍ଡା ଭୁଜିଆ। ତ ଆମର ତ ଓଡ଼ିଶାରେ, ଆମର ବାଲେଶ୍ୱର ସାଇଡ଼୍ରେ ଏମିତି ହିଁ ବନାନ୍ତି। ତାପରେ ଖାଇବା ପାଇଁ ବସିଯାଇଛନ୍ତି ଭଉଣୀ ଆଉ ମୋତେ ସୋନୁ ବାଢ଼ିକି ଦେଉଛି, ଦେଖିପାରୁଥିବେ। ତ ସିଏ ଆଜି ବନେଇଛି ଅଣ୍ଡା ଭୁର୍ଜି। ପରଟାଟା ମୁଁ ବନେଇଛି, ଭୁର୍ଜିଟା ସିଏ ବନେଇଛି। ତାର ତ ମନ ହେଲା, ଆଜି ବର୍ଷା ପାଗ, ଥଣ୍ଡା ପଡ଼ିଛି ବହୁତ, ସମସ୍ତଙ୍କ ଗଳା ବସିଯାଇଛି, ସମସ୍ତଙ୍କୁ ଥଣ୍ଡା। ସମସ୍ତେ କହିଲେ ଅଣ୍ଡା ଖାଇବେ। ସଣ୍ଡେ हो या मंडे, रोज़ खाओ अंडे। ଥଣ୍ଡାରେ ଅଣ୍ଡା ଖାଇଲେ କୁହନ୍ତି ଥଣ୍ଡା କଟେଇ ଦିଏ ବୋଲିକି। ତ ସମସ୍ତଙ୍କୁ ଥଣ୍ଡା ହେଇଥିଲା, ସେଇଥିପାଇଁ ମୁଁ କହିଲି ହଉ, ପରଟା ଅଣ୍ଡା ସିଝା ଖାଇଲେ ତ ପେଟ ପୁରିବନି ସକାଳୁ, ତ ପରଟା କରିଦେଉଛି ଆଉ ଅଣ୍ଡା ଭୁର୍ଜି କରିଦେଉଛି, ଖାଇଦେବ। ତ ପରଟାକୁ ଅଣ୍ଡା ଭୁର୍ଜି କେମିତି ଲାଗୁଛି ଫ୍ରେଣ୍ଡସ୍? ଆଶା କରୁଛି ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ବି ବନାନ୍ତୁ, ଖାଆନ୍ତୁ। ଆଉ ଏଇଟା ଆପଣମାନଙ୍କ ପାଇଁ, ଆପଣମାନେ ବି ବନାନ୍ତୁ, ଖାଆନ୍ତୁ, ଘରେ ଏନ୍ଜୟ କରନ୍ତୁ ପିଲାମାନଙ୍କ ସହ, ଫ୍ୟାମିଲିଙ୍କ ସହ। ଚାଲନ୍ତୁ ରହୁଛି।